ଶୂନ ସରକାର, ଡ୍ୟାମ ଆମର ନାଇଁ ଦରକାର, ଡ୍ୟାମ ଆମର ନାଇଁ ଦରକାର।
କର ଡ୍ୟାମ କାମ, ଡ୍ୟାମ କାମ ବନ୍ଦ କର। ଦେବୀ ନ୍ୟାଯ୍ୟ ଦାବୀ, ଡ୍ୟାମ କାମ ବନ୍ଦ କର। ବିନା ସର୍ବେକ୍ଷଣ, ବିନା ଥଇଥାନରେ ଡ୍ୟାମ କାମ ଚଳିବ ନାହିଁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଜାମମଜୁରୀ ଗାଁରେ ହେଉଥିବା ବହୁ ପ୍ରତୀକ୍ଷିତ ଅପରାନ୍ଧ ପ୍ରକଳ୍ପ କାମକୁ ବନ୍ଦ କରିଦେଇଛନ୍ତି ବିସ୍ଥାପିତ ଏବଂ ଆଂଶିକ ବିସ୍ଥାପିତ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା। 18 ଦଫା ଦାବି ନେଇ ବାରମ୍ବାର ଆନ୍ଦୋଳନ କରୁଥିବା ବେଳେ ସରକାର ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ବିସ୍ଥାପିତ ଅଞ୍ଚଳବାସୀ। ଆଜି ପ୍ରକଳ୍ପ କାମ ଚାଲୁଥିବା ବିସ୍ଥାପିତ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଆସି ନାରାବାଜି କରି ପ୍ରକଳ୍ପ କାମ ବନ୍ଦ କରିଦେଇଛନ୍ତି। ପ୍ରଥମେ ଥଇଥାନ ଏବଂ ପରେ ଡ୍ୟାମ କାମର ସ୍ଲୋଗାନ ଦେଇ ଚାଲୁଥିବା ଡ୍ୟାମର ଆଡ଼ିବନ୍ଧ କାମକୁ ବନ୍ଦ କରିଦେଇଛନ୍ତି। 18 ଦଫା ଦାବି ପୂରଣ ନ ହେବା ଯାଏ ଆମେ କାମକୁ ବନ୍ଦ କରିବୁ ବୋଲି ମହିଳା ଓ ପୁରୁଷ ଏକଜୁଟ ହୋଇ ଆଡ଼ିବନ୍ଧରେ ତ୍ରିପଣ୍ଡ ଖରାରେ ଅଞ୍ଚଳର ମହିଳା ପୁରୁଷ କାମ ବନ୍ଦ କରି ଅଡ଼ି ବସିଛନ୍ତି। ପ୍ରଶାସନକୁ ବାରମ୍ବାର ଥଇଥାନ, ଉଚିତ କ୍ଷତିପୂରଣ, ମୁଣ୍ଡପିଛା କ୍ଷତିପୂରଣ, ଆଂଶିକ ବିସ୍ଥାପିତ ଗାଁକୁ ସମ୍ପୂର୍ଣ୍ଣ ବିସ୍ଥାପନ, ଉଚିତ କ୍ଷତିପୂରଣ ଦାବି ଜଣାଇଥିଲେ ସୁଦ୍ଧା ଥଇଥାନ ନକରି ପ୍ରକଳ୍ପ କାମ ଚଳାଇଥିବା ଅଭିଯୋଗ ଆଣିଛନ୍ତି। ବେଲପଡ଼ା ପୋଲିସ ଓ ପ୍ରକଳ୍ପ ଅଧିକାରୀ ଆସି ଲୋକମାନଙ୍କୁ ମନାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଉଚ୍ଚ ପଦସ୍ଥ ଅଧିକାରୀ ଆସି ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ନଚେତ୍ ଆମେ ଏଠୁ ଉଠିବୁ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି ଗ୍ରାମବାସୀ। Bureau report, Mircha news.
ଆମର କୌଣସି କଥାକେ ଶୁଣବାର୍ ନି, କୌଣସି ମିଟିଂ କରବାର୍ ନି, ଜୋର ଜବରଦସ୍ତ କରି କରି ଡ୍ୟାମ୍ କାମ କରମି ବୋଲଛେ ତ ଆମେ ଛାଣୁନି। ଆର୍ ଆମେ ମରତେ ଦମ ତକ ଏକା ଲଢ଼ମୁ। ଆମର ମା ମାଟି ମାକେ ଆମେ କେବେ ଛାଣମୁନି। ଯେତେ ବାପା କାକା ଦାଦା ମାନେ ଅଛନ୍, ସମସ୍ତେ ଯାଉଛନ୍ ସବୁ ନିକେ, ହେଲେ କୌଣସି କଥା ଶୁଣବାର୍ ନି, କୌଣସି ଷ୍ଟେପ୍ ନେବାର୍ ନି ଗଭର୍ଣ୍ଣମେଣ୍ଟ। ହେଟା ତ ଜାନନ୍ କାଁ ନି ଶୁଣବାର୍ ଯାଉ ସେ, ସେଥିର୍ଲାଗି ଆମେ ଆସିଛୁ। ଆମେ କାଁ ଡ୍ୟାମ୍ କାମ କରି ଯିମୁ? ଆମେ ପୁରା ବନ୍ଦ କରମୁ। ଆସୁଛନ୍, କହିଲେ ବି ହଁ ବୋଲୁଛନ୍ ଆଉ ଯାଉଛନ୍, ହେଲେ କୌଣସି ଉତ୍ତର ନି ଦେବା। ସବୁବେଲେ ଖାଲି ଆସୁଛନ୍, ମିଟିଂ ଗୋଟେ ଆସ ବୋଲଛନ୍ ବୋଲେ ଆମେ ଦାବି ପତ୍ର ଲାଗି କହୁଛୁ, ସେମାନେ ଭାଗି ଯାଉଛନ୍, କିଛି କଥା ବି ନି ଶୁଣବାର୍, କୌଣସି ଷ୍ଟେପ୍ ବି ନି ନେବା।
ଆଜି ଯେନ୍ ପ୍ରତିବାଦ କରିକରି ଯେନ୍ ଆନ୍ଦୋଳନରେ ଓହ୍ଲେଇଛ, ଇନେ ବସିଛ, କେତେବେଲେ ଇନେ ବସିଛ?
ଆମେ ଯେତେବେଲେ ତକ ଆମର କଥା ନି ଶୁଣବା ସେତେବେଲେ ତକ ବସମୁ।
କେନ୍ ଅଫିସର ଆସବା କି?
ହଁ, ଆସୁନ୍, ପାରୁଛନ୍ ବେଲେ ଶୁଣୁନ୍, ଆସୁନ୍, ଜାନୁନ୍।
ଇଟା ଡ୍ୟାମ୍ ହଉଛେ, ଆମେ ଡ୍ୟାମ୍ କାମକେ ବନ୍ଦ କରମୁ ବୋଲୁଛୁଁ। ଆମକେ ତ କିଛି ଜଣାଲାନି କି ଶୁନାଲାନି, କିଛି କଥା କହେଲାନି। ଆମର୍ ଏତ୍କି ଜମିନ୍ ବାଡ଼ି ଖେତ୍ ଖଲା ପଲେଇ ଯାଉଛେ, ଘର୍ ଦୁଆର୍ ପଲେଇ ଯାଉଛେ। ଆମର୍ ବାଲ୍ ବଚ୍ଚା ମାନେ ଅଛନ୍, ଆମର୍ ଲୋକ୍ ବାକ୍ ଅଛନ୍, ମୋର୍ ଗାଁ ମା ମୋର୍ ସବେ ଅଛନ୍, ମୋର୍ ପୁଅ ଝିନୁ ସବୁ ଗାଁ ମା ମୋର୍ ପିଲା ଛୁଆ ନ ବୋଇଲେ କିଛି କଥା ସରକାର ଶୁଣୁଛେନି ବୋଇଲେ ଆମେ ଛାଣୁନି। ଆମକେ ତ ଠାନ୍ ବସା ନି ଦେଲା। ଯାଇଥିନୁ କଲେକ୍ଟର ଠାନ୍କେ ବି, ସେ ବି ନି ଶୁଣଲା, ଆମକେ ଜଣାଲାନି ବୋଲିକରି ଆମେ ଇଟା ଅଲାଦନ କରୁଛୁଁ। ଆମେ ଆଜ୍ ବସିଛୁଁ, ଇଟା ବସ୍ମୁ, କାଁ କର୍ମୁ ଆରୁ? ସରକାର ତ ଆମର୍ କଥା ଶୁଣବାର୍ ନି, ଜାନବାର୍ ନି ବୋଇଲେ ଆମେ ଯାଉଁ, ଆମେ ବସ୍ମା ଆରୁ ଆମେ କଥା ଲାଗ୍ମା। ଆଉ ଶୁଣବା ନ ବୁଆ, ନି ଶୁଣଲେ କେନ୍ତା କର୍ବା? ନି ହେଲେ ଆମେ ଏତେ ତକଲିଫ କେନ୍ତା କରି କର୍ମୁ? ଆମକେ ତ କିଛି କଥା କହେବାର୍ ନି। କେନ୍ ଜମିନ୍ ବାଡ଼ି ଦେମି କି କାଁ ଖେତ୍ ଖଲା ଦେମି, କେନ୍ ଗଛ ଖୁଟର୍ କଥା ବି ଆମକେ କିଛି ଶୁନାବାର୍ ନି। ଆମେ କାଁ ବୁଦ୍ଧି କର୍ମୁ? ଆମେ ମନ୍ଦିର୍ ଫନ୍ଦିର୍ ବି ରଖିଛୁଁ, ଆମକେ କେନ୍ କଥା ବି ପଦେ ନି କହେବାର୍।
ଆମର ଗାଁ ଡୁମେର ବାହାର, ଆମର ବି ଜମିନ ବାଡ଼ି ଯାଉଛେ। ଆମକେ ବି ଗୁଟେ ଧାର୍ଯ୍ୟ ଦେବାର କଥା କି ନି? ଆମକେ କିଛି କଥା କହେବାର ନି। ତାର ମୁହଁ ମୁଖୀ ଗଛ ଖୁଟକେ ବି କାଟି ନେଲା ଦେଖ। ହେଁ, ଆମକେ ବୁଝିନି ସୁଝିନି ସବୁ କରିଦେଲା। ଇଟା କିଏ କାଟଲା ଯେ ମୁଇଁ ତାର ନାଁ ନି ଜାନି, ସେ ବତାଲେ ତ ଜାନମି ମୁଇଁ। ହେ ବନେଇ ବାଲା କାଟି ଦେଇଛେ ଗଛ ଖୁଟ। ହଁ, କରିଛୁଁ, କିଛି କଥା ଆମର ନି ଶୁନବା।